ପିଲାମାନେ, ଆଜି ଆମେ ଗୋଟେ ନୂଆ ଗପ ପଢମା, ହେଲା? ତମେ ବଉଳା ଗାଈ ବିଷୟରେ ଜାଣିଛ? ନାଇଁ ଜାଣି? ଆଜି ଆମେ ହେଥିଲାଗି ଗୋଟେ ନୂଆ ଗପ ପଢମା, ହେଲା? ମୁଁ କହୁଛେ, ତମେ ଶୁଣ, ବୁଝିଲ? ଦେଖ, ଦିନେ ଗୋଟେ ଘରେ କାଁ ଥିଲା? ଗୋଟେ ବଉଳା ଗାଈଟେ ରହୁଥିଲା। ତାର ଗୋଟେ ଛୋଟେ ବାଛୁରୀ ଥିଲା, ଛୋଟେ ତା ଛୁଆଟେ ଥିଲା, ହେଲା? ସେ ପ୍ରତିଦିନ କାଣା ଜଙ୍ଗଲକେ ଚରି ଯାଉଥିଲା ତାର ବାଛୁରୀକେ ଛାଡି ଦେଇକି। ତାର ବାଛୁରୀକେ ଘରେ ଛାଡି ଦିଏ ଆର୍ ସେ ଜଙ୍ଗଲକେ ଚରିଯାଏ। ସେ ଦିନେ କାଁ ହେଲା, ଜଙ୍ଗଲକେ ଚରି ଯାଇଥିଲା ବଏଲେ ତାହାକେ ଗୋଟେ ବାଘଟେ ଦେଖିଲା, ହେଲା? ବାଘଟେ ଦେଖିଲା, ବଉଳା ଗାଈ ତାଙ୍କୁ ବଞ୍ଚବାକେ ଚେଷ୍ଟା କଲା, ଲେକିନ ବଞ୍ଚି ନାଇଁ ପାରିଲା। ତାପରେ ବାଘ ତାହାକେ ଯେତେବେଲେ କହିଲା, ଦେଖିଲା ଆଉ ସେ କହିଲା, "ବଉଳା, ମୁଇଁ ଆଜି ତତେ ଖାଇଦେବି" ବୋଇଲା। ବଉଳା କାଁ ବୋଇଲା? "ବାଘ ମାମୁଁ, ମୋର୍ ଛୁଆମାନେ ଫେରିବା ବାଟକେ ମୋର୍ ଚାହିଁଥିବେ ଆର୍ ସେ ଭୋକିଲା ମାନେ ରହିଥିବେ, ସେମାନେ ମୋର୍ ଛୁଆମାନେ ବହୁତ ଭୋକରେ ରହିଯାଇଥିବେ" ବୋଇଲା। "ମୁଇଁ ତାଙ୍କୁ କ୍ଷୀର ପିଏଇ ଦେଇକି ଆସ୍ମି ଆର୍ ମତେ ଟିକେ ଛାଡ଼ିଦିଅ" ବୋଇଲା, ହେଲା? ବଉଳା ହେନ୍ତା କହିଲା। ତ ବାଘ ମାମୁଁ ଇ ସବୁ କଥା ଶୁଣି ତାର ଟିକେ ଦୟା ହେଲା, ଦୟା ଭାବ ହେଲା ଯେ ହଁ, ବଉଳାକେ ଟିକେ ଛାଡ଼ିଦେମା, ତା ଛୁଆମାନଙ୍କୁ କ୍ଷୀର ପିଏଇକି ସେ ପଳେଇ ଆସିବା ବୋଇଲା। ସେ ବଉଳା କଥାରେ ରାଜି ହେଇକି ବଉଳାକେ ଛାଡ଼ିଦେଲା। ବଉଳା ତାର ବାଛୁରୀକୁ କ୍ଷୀର ଖାଇବାକୁ ନିଜ ଘରକେ ଫେରିଗଲା, ହେଲା? ଯେତେବେଳେ ଫେରିଗଲା, ସେତେବେଳେ ବଉଳା ଘରକୁ ଫେରି ତାର ଛୁଆମାନଙ୍କୁ କ୍ଷୀର ଖୁଆଇଲା। ଛୁଆ ଠାରୁ ଦୂରେଇ ଯିବା କଥା ଭାବି ତାର ଆଖିରୁ ଲୁହ ଏଥର ବାହାରି ଯାଉଥାଏ, ହେଲା? ସେ ବହୁତ କାନ୍ଦୁଥିଲା, ବଉଳା ଗାଈ ବହୁତ କାନ୍ଦୁଥିଲା। ସେ ସ୍ନେହରେ କାଣା ତାର ବାଛୁରୀ ମାନଙ୍କୁ ପୁରା ଏମିତି ଧରି ପକଉଥାଏ, ହେଲା? ଗେଲ କରୁଥିଲା ତାର ବାଛୁରୀ ମାନଙ୍କୁ।
ବାବୁ।
ତାପରେ ବଉଳା ସତ୍ୟ ରକ୍ଷା କରିକି ବାଘ ପାଖକେ ଫେରି ଆସିଲା। ସେ ତାକେ କଥା ଦେଇଥିଲା ଯେ ବାଘ ମାମୁଁ, ମୁଁ ମୋ ଛୁଆକେ କ୍ଷୀର ପିଇ ସାରିଲା ପରେ ମୁଇଁ ଫେରି ଆସମି ବୋଇଲା। ତାପରେ ଫେରି ଯେତେବେଳେ ଆସିଲା, ସେ ଯେତେବେଳେ ସେ ବଉଳା ତାର ଛୁଆମାନଙ୍କୁ କ୍ଷୀର ପିଏଇକି ଆସିଲା, ହେଲା, ବଉଳାକେ ଦେଖିକି ବାଘର ମନ କାଁ ହେଲା? ବଦଲି ଗଲା, ହେଲା? ସେ ଯେତେବେଳେ ବଉଳାକେ ଦେଖିଲା ଯେ ବଉଳା ମୋର କଥା ମାନିଛେ, ମୁଇଁ ତାକେ ଛାଡ଼ିଦେମି ବୋଲି ଭାବିଲା। ଆର୍ ସେ କହିଲା, ବାଘ ମାମୁଁ କହିଲା, "ତୁଇ ତୋର କଥା ରଖିଥିବାରୁ ମୋର ମନ ବହୁତ ଖୁସି ହେଲା ବଉଳା, ଆର୍ ମୁଇଁ ତତେ ନାଇଁ ଖାଏ ଆଉ, ହେଲା? ତୁଇ ଯା, ଏବେ ତୋର ଛୁଆ ମାନଙ୍କର ପାଖକେ ଫେରି ଯା" ବୋଲି ବାଘ ମାମୁଁ କହିଲା, ହେଲା? ତାପରେ ବଉଳା ତାପରେ କାଁ କଲା? ବାଘ ବଉଳାକେ ନାଇଁ ଖାଇକି ତା ନିଜ ବାଟରେ ପଲାଲା। ବାଘ କାଁ ହେଲା? ବଉଳାକେ ନାଇଁ ଖାଇଲା ଆଉ ତା ନିଜ ବାଟରେ ପଲାଲା। ବଉଳା ଖୁସିରେ ତାର ଛୁଆ ମାନଙ୍କ ପାଖକେ ଫେରିଗଲା ଆର୍ ଦେଇଥିବାର କଥା ରକ୍ଷା କରିକି ନିଜର ଜୀବନ ଫେରି ପାଇଥିଲା, ବୁଝିଲ ତ? ସେ ହେଥିଲାଗି ଇ ଗପରୁ ଆମକୁ କାଣା ଶିଖିବାକେ ମିଲୁଛି ଯେ ନିଜେ କହିଥିବା କଥା ନିଜେ ପାଳନ କରିବା ଉଚିତ। ଆମେ ଯେନ୍ କଥା କହିଛୁ, ହେଲା, ଆମେ ସେ କଥା ପାଳନ କରିବା ଉଚିତ। ପିଲାମାନେ, ବୁଝିପାରିଲ? ହେଲା, ବୁଝିପାରିଲ ତ? ହଁ, ସେଟା ଥାଉ, ସେଟା ପରେ।